ଦିନକୁ ଦିନ ବଢୁଛି ତାତି। ସ୍ଥିତି ଏଭଳି ହୋଇଛି ଯେ ଦିନ 11ଟା ପରେ ଘରୁ ବାହାରିବା ସମ୍ଭବ ନୁହେଁ। ଏହାରି ଭିତରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିର ନିଆଁ ତାତିକୁ ଅସହ୍ୟ କରିଦେଇଛି। ନିଆଳି, କଣ୍ଟାପଡ଼ା ଓ ବାଲିପାଟଣା ତହସିଲ ଅଞ୍ଚଳରେ ଗଢ଼ି ଉଠିଛି ହଜାର ହଜାର ବେଆଇନ ଇଟାଭାଟି। ଇଟାଭାଟିର ଧୂଆଁ ବାୟୁମଣ୍ଡଳ ଆଚ୍ଛାଦିତ କରି ରଖିଛି। ତେବେ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ଇଟାଭାଟି ମାଲିକଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି।
ପାରଦ 40 ଉପରେ, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଏହାରି ଭିତରେ ତାତିକୁ ଦ୍ୱିଗୁଣିତ କରିଛି ବେଆଇନ ଇଟାଭାଟି। କଟକ ଜିଲ୍ଲା ନିଆଳି, କଣ୍ଟାପଡ଼ା ଓ ବାଲିପାଟଣା ବ୍ଲକରେ ସରକାରୀ ନୀତି ନିୟମକୁ ମୋଡ଼ି ମକଚି ବେଆଇନ ଭାବେ ଗଢ଼ି ଉଠିଛି ଶହ ଶହ ଇଟାଭାଟି। ଇଟା ମାଫିଆମାନେ ବେଆଇନ ଭାବରେ ଜନବସତି ଅଞ୍ଚଳରେ ଇଟା ପୋଡୁଛନ୍ତି। ଫଳରେ ଇଟାଭାଟିରୁ ନିର୍ଗତ ଧୂଆଁ ଓ ନିଆଁ ଯୋଗୁଁ ତାତି ବଢୁଥିବା ବେଳେ ରାଜସ୍ୱ ପାଇବା ଆଶାରେ ତହସିଲ ଏହାକୁ ପ୍ରୋତ୍ସାହନ ଯୋଗାଉଥିବା ଅଭିଯୋଗ ହୋଇଛି।
ଏହା ସମ୍ପୂର୍ଣ୍ଣ ସତ୍ୟ। ଇଟାଭାଟି ପ୍ରତ୍ୟେକ ଲୋକଙ୍କର ଗାଁ ଗହଳିରେ ଯାହା ରାସ୍ତା ଦାଢ଼ରେ ଆପଣ ଦେଖୁଛନ୍ତି, ନଈ ପଠା ପ୍ରାଚୀରେ ଆଉ ମାଟି ନାହିଁ। ଆଉ ନଈ ପଠା ଘର ଦାଢ଼ରେ ପ୍ରବଳ ଇଟାଭାଟି, ପ୍ରବଳ ଉଷ୍ମ। ଆପଣ ଯାହା କହୁଛନ୍ତି ତାପମାତ୍ରା 45 ଡିଗ୍ରୀ 42 ଡିଗ୍ରୀ ହେବ କୋଷ୍ଟାଲ ହେଇଥିଲେ ମଧ୍ୟ ଆଜିର ତାପମାତ୍ରା 42 ଉପରେ।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କହୁଛି ଖରାଦିନେ ଏବଂ ଜନବସତି ଅଞ୍ଚଳରେ ଇଟାଭାଟି ରହିପାରିବ ନାହିଁ। ହେଲେ ନିଆଳି, ବାଲିପାଟଣା ଓ କଣ୍ଟାପଡ଼ା ଅଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଛି ଶହ ଶହ ଇଟାଭାଟି। ଇଟାଭାଟି ଓ ଟିଣ ଚାଦର ଚିମିନ ଇଟାଭାଟି ଗଢ଼ି ଉଠିଥିବା ବେଳେ ପ୍ରଶାସନ କହୁଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ବାଲିପାଟଣା ଆମର ତହସିଲ ଏରିଆରେ ଏତେ ଇଟାଭାଟି ଚାଲୁନାହିଁ, ତଥାପି କାଁ ଭାଁ ଯେଉଁଠି ଯାହା ଚାଲୁଛି ଆମେ ଆର୍ଆଇ ମାନଙ୍କୁ ତାଙ୍କୁ ଆମେ ତାଗିଦ କରୁଛୁ। ଆର୍ଆଇ ମାନେ ବି ଲୋକମାନଙ୍କୁ ତାଗିଦ କରୁଛନ୍ତି ଯେ ସେମାନେ ଇଟାଭାଟି ଯେମିତି ଏପ୍ରିଲ ମାସ ସୁଦ୍ଧା ବନ୍ଦ କରିଦେବେ ଏବଂ ମାର୍ଚ୍ଚ ମାସ 31 ତାରିଖ ଭିତରେ ସମସ୍ତଙ୍କୁ ସବୁ ଆର୍ଆଇ ମାନଙ୍କୁ ମୁଁ କଡ଼ା ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯେମିତି ପେନାଲ୍ଟି କରିକା ତାଙ୍କଠୁ ଆଦାୟ କରି ତାଙ୍କ ସେଇ ଯେଉଁ ବନ୍ଦ କରିବା ପାଇଁ ଇଟାଭାଟି ପଦକ୍ଷେପ ନେବେ।
ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ବେଆଇନ ଇଟାଭାଟି ମାଲିକଙ୍କ ବିରୁଦ୍ଧରେ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ହିଁ ଅପେକ୍ଷା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।